ବଡ଼ ନାହିଁ କି ଥାଉ।
ଯେଉଁମାନେ ନେବାକୁ ଇଚ୍ଛୁକ ଦ୍ରୁତ ନିଅନ୍ତୁ।
ରହିଥ ରହିଥ। Hi friends, welcome to my channel. ଆଜି ଆମେ ବ୍ରାହ୍ମଣ ଦେଇ ମନ୍ଦିର ଯିବୁ। ଆଜି ହେଉଛି ଚୈତ୍ର ମାସ ମଙ୍ଗଳବାର। ତ ଆମେ ସେଠି ପଣା ଧରି ଯିବୁ ଆଉ ଯାହା ବି ଭୋଗ ହେବ ସେଠି ଭୋଗ କରି ଆସିବୁ। ତାହେଲେ ଆସନ୍ତୁ ମୋ ସହିତ ଯିବା ବ୍ରାହ୍ମଣ ଦେଇ ମନ୍ଦିର। ଏଠିର ପ୍ରସିଦ୍ଧ ଦେବୀ ମା ବ୍ରାହ୍ମଣୀ ଦେଇ। ତାହେଲେ ଚାଲନ୍ତୁ ସେଠି ଦେଖାହେବା। ବାଏ। ରହିଥ ରହିଥ।
ହଁ, ଚା।
ଏଇଟା ରହିଛି ହେଇଛୁ। ବାଟରେ କଦଳୀ କିଣିବୁ, ଚୁଡ଼ି, ସିନ୍ଦୁର, କଦଳୀ କିଣିବୁ, ନଡ଼ିଆ ଆଉ ପଣା ପାଇଁ।
ଧରିବ ନା ତାହା ରଖିବ?
ଦେଖନ୍ତୁ, ଏଇଟା ହେଉଛି ବ୍ରାହ୍ମଣୀ ଦେବୀ ମନ୍ଦିର ରାସ୍ତା। ବେଲଗୁଣ୍ଠାରୁ 2 କିଲୋମିଟର ଦୂରରେ ଅବସ୍ଥିତ ମା ବ୍ରାହ୍ମଣୀ ଦେବୀ ମନ୍ଦିର। ମା ବ୍ରାହ୍ମଣୀ ଦେବୀ ଅକ୍ଷୟ ତୃତୀୟାରେ ବେଲଗୁଣ୍ଠା କୋଳିସାହିକି ଆସିବେ ତାଙ୍କ ବାପା ଘରକୁ। ତ ବହୁତ ଧୁମଧାମରେ ଯାତ୍ରା ହେବ ତାଙ୍କର। ଦେଢ଼ ମାସ ରହିବେ। ଯାତ୍ରା ହେଲେ ପୁରା ଭିଡ଼ିଓ ମୁଁ ଆପଣମାନଙ୍କୁ ସେୟାର କରିବି। ମୋ ସହିତ କନେକ୍ଟ ରୁହନ୍ତୁ। ଓକେ, ଆମେ ଏବେ ମନ୍ଦିର ପହଞ୍ଚିଗଲୁ। ଦେଖନ୍ତୁ, ବହୁତ ଭିଡ଼ ଅଛି।
ଏବଂ କୋଲ୍ଡ ଡ୍ରିଙ୍କସ୍ ଯେଉଁମାନେ ନେବାକୁ ଇଚ୍ଛୁକ ଦ୍ରୁତ ନିଅନ୍ତୁ ଆଜ୍ଞା। ଲେମ୍ବୁ, ଯେଉଁମାନେ ଆମ୍ବ, ନଡ଼ିଆ, କଦଳୀ ଯେଉଁମାନେ ନେବାକୁ ଇଚ୍ଛୁକ ଆଜ୍ଞା, ଲେମ୍ବୁ, ଆମ୍ବ, ନଡ଼ିଆ, କଦଳୀ, ବିସ୍କେଟ୍, କୋଲ୍ଡ ଡ୍ରିଙ୍କସ୍।
ବଡ଼ ନାହିଁ କି ଥାଉ। ପ୍ରୋ କଣ କରୁଛୁ? ହୁଁ? ଧରିବି ନା କଣ ତମେ?
କଦଳୀ ଆଣି ପକେଇଦେବି।
ହଁ, କଦଳୀ ପୂଜା କରି ଆଉ କଦଳୀ ପଣା ପକେଇନି। କଣ କଲେ?
ଧର, ପାଣି ଆଣିବି।
ହଁ, କୋଉଠି?
ସେଠି ମାରିକି ଆଣିବା ଚାଲ।
ହଁ, ଭଗବାନ।
ବତିଟା ମଝିରେ କିଏ ଜାଣିବ?
ସେ ଦୀପଟା ଘୁଞ୍ଚେଇ ଦିଅ ତଳୁ କାଠରେ। ବାହାରୁ ଆସିବ।
ଏଇଟା ବ୍ରାହ୍ମଣୀ ଦେଇ ମନ୍ଦିର।
ଛେଳିଟାକୁ କେମିତି ଲାଗୁଛି ଯେ?
ହଁ।
ଛେଳିଟାକୁ କେମିତି ଲାଗୁଛି? ସେ ଦେଖୁଥିବ ନା, ସାମ୍ନା ପଦା ପଡ଼ୁଛି ଆର ପାଣି।
ପାପ ନାଇଁ।
ଆଉ କ'ଣ, କିଛିଟା ଲୋକର କ'ଣ ଇଏ, ଯୋଉଠି ବୋଦା ପଡ଼ୁଛି ସେ କ'ଣ କହୁଛନ୍ତି କି ମୋତେ ଦିଅ ବୋଲି?
ତ ବହୁତ ଲୋକ ଆସୁଛନ୍ତି ଏଇଠି, ରୋଷେଇ କରି ମାଆଙ୍କଠାରେ ଭୋଗ କରିବେ। ଦେଖନ୍ତୁ, ବହୁତ ଦୂରରୁ ଲୋକମାନେ ଆସନ୍ତି। ନିଜର ମନସ୍କାମନା ପୂର୍ଣ୍ଣ ହେଲେ ଏଇଠି ଭଗବାନଙ୍କ ଠାରେ ଯାହା ବି ମାନସିକ କରିଥାନ୍ତି, ତାହା ଭୋଗ କରନ୍ତି। ମାଆଙ୍କ ଠାରେ ବହୁତ ବୁଦା ଭୋଗ କରିଥାନ୍ତି। ଏଠି ଆମ ମାଆଙ୍କ ଦର୍ଶନ ସରିଲା। ଏବେ ବୁଢ଼ୀ ଠାକୁରାଣୀ ମନ୍ଦିର ମାଆଙ୍କ ଦର୍ଶନ କରିବୁ, ଦେନ୍ ଆମେ ଘରକୁ ରିଟର୍ଣ୍ଣ କରିବୁ। ମୋତେ ତ ଏଠି ବହୁତ ଭଲ ଲାଗିଲା ଆସି। ଆପଣମାନଙ୍କୁ ଯଦି ଭଲ ଲାଗିଲା ମୋ ଭିଡ଼ିଓଟି, ତାହେଲେ ପ୍ଲିଜ୍ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। Thank you. ଏଇଟା କି ମନ୍ଦିର? ହଁ।
ନବ କୁହ।
ପଣା ଦିଆହବ। ହଳଦୀ ପାଣିରେ ଟିକେ ଧୋଇବି।
ନିଅ, ଯାହା ଯାହା ଦରକାର ସେଠି କାଢ଼।
ଟିକେ।
ହଁ।
ମୁଁ ପୁଡ଼େଇନି, ମୁଁ ଏତିକି ବେଳେ ପୁଡ଼େଇଥିଲି ଯେ ନେଇଗଲାଣି ତାର।
ଏଠି ପାଣି ସିଆଡ଼େ ଅଛି। ଏ ନହେଲେ ମା ଏଇଠୁ କର। ଦି ହାତରେ ସେଇଟା ରଖିଦିଅ। ସେ ସାଇଡ଼୍ରେ ଯେଉଁ ଖାଲି ଖାଲ ଅଛି। କଦଳୀଟା ଚକୁଲ।
ତମେ ତ ଚକୁଟିଆ କଥା।
ହଁ, ଚକୁଲ ନାଇଁ।
ଚକୁଟିଲି।
ଏଠି ଆଣ। ହୁଁ।
ଯିବା।
ଏଠୁ ମାଆଙ୍କ ପାଇଁ ଭୋଗ ଯାଏ। ଯେ ମାଆଙ୍କ ମନ୍ଦିର ଯାଇପାରେନି, ସେ ଏଠି ଭୋଗ ଦେଇଦିଅନ୍ତି। ତ ସାଇ ସାଇ ବୁଲି ଭୋଗ ନିଅନ୍ତି ତାଙ୍କ ପାଇଁ। ପଣା, ନଡ଼ିଆ, କଦଳୀ, ମୁହା ଯାହା ବି ମାଆଙ୍କ ପସନ୍ଦର ଦେଇପାରିବେ। ବହୁତ ଜୋରରେ ବର୍ଷା ହେଉଛି, ଦେଖନ୍ତୁ।